ଭାରତର ନାଗରିକତା ସଂଶୋଧନ ବିଲ୍କୁ ସମାଲୋଚନା କରିଛି ଆମେରିକାର ଅନ୍ତର୍ଜାତୀୟ ଧର୍ମୀୟ ସ୍ୱାଧୀନତା ସମ୍ପର୍କିତ କମିଶନ। ଆୟୋଗ କହିଛି, ଭାରତର ନାଗରିକତା ସଂଶୋଧନ ବିଲ୍ ଭୁଲ ଦିଗରେ ନିଆଯାଇଥିବା ଏକ ଭୟାନକ ପଦକ୍ଷେପ। ସେଭଳି ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
ଭାରତର ନାଗରିକତା ସଂଶୋଧନ ବିଲ୍କୁ ନେଇ ଆମେରିକା ସଂସ୍ଥାର ଆପତ୍ତି।
मत विभाजन का निर्णय: हाँ 311, 311, ना 80, 80।
ସୋମବାର ଲୋକସଭାରେ ପାସ୍ ହୋଇଛି ନାଗରିକତା ସଂଶୋଧନ ବିଲ୍ 2019। ହେଲେ ପାକିସ୍ତାନ ପରେ ଏବେ ଆମେରିକା ଏ ବିଲ୍କୁ ନେଇ ଆପତ୍ତି କରିଛି।
लॉबी खोल दी जाए।
ଆମେରିକାର ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ କହିଛି, ଭାରତର ନାଗରିକତା ସଂଶୋଧନ ବିଲ୍ ଭୁଲ ଦିଗରେ ନିଆଯାଇଥିବା ଏକ ଭୟାନକ ପଦକ୍ଷେପ। ଏପରିକି ଏହି ସଂସ୍ଥା ଧାର୍ମିକ ସ୍ୱତନ୍ତ୍ରତା କେନ୍ଦ୍ରୀୟ ଆୟୋଗ ୟୁଏସ୍ସିଆଇଆର୍ଏଫ୍ କହିଛି ଯେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବିଲ୍ ଭାରତୀୟ ସଂସଦର ଉଭୟ ଗୃହରେ ପାସ୍ ହୋଇଗଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ଏହା ପ୍ରତିବନ୍ଧକ ଲଗାଇବା ପାଇଁ ସୁପାରିଶ କରିବ।
ଆମେ ଏଠାରେ କହି ରଖିବାକୁ ଚାହୁଁଛୁ, ଆମେରିକା ସରକାର ଭାରତର ନାଗରିକତା ସଂଶୋଧନ ବିଲ୍ ଉପରେ କୌଣସି ଔପଚାରିକ ମତାମତ ମିଳିପାରିନାହିଁ। କିନ୍ତୁ ଧର୍ମ ଆଧାରରେ ବିଭାଜନ ସୃଷ୍ଟି କରୁଥିବା ଅଭିଯୋଗ କରି ଆମେରିକାର ଏହି ସଂସ୍ଥା ସାଙ୍କସନ୍ ଅର୍ଥାତ୍ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଛି।
ଆମେରିକା ସଂସ୍ଥାର କହିବା ହେଲା, ଧର୍ମ ଆଧାରରେ ଗୋଟିଏ ବିଲ୍ ଭାରତ ସରକାର ଆଣିଛନ୍ତି, ଯେଉଁଥିରେ ମୁସଲମାନମାନଙ୍କୁ ସ୍ଥାନ ଦିଆଯାଇ ନାହିଁ। ଅର୍ଥାତ୍ ଏହା ଭାରତର ଧର୍ମ ନିରପେକ୍ଷତାର ଉଲ୍ଲଂଘନ କରୁଛି। ଭାରତୀୟ ସମ୍ବିଧାନରେ ଧର୍ମକୁ ଆଧାର ନ କରି ସମସ୍ତଙ୍କୁ ସମାନତାର ଅଧିକାର ଦେବା ପାଇଁ ସୁନିଶ୍ଚିତ କରାଯାଇଛି। ସେହିପରି ଆମେରିକାର ଏହି ଆୟୋଗ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆର୍ସିକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛି। ସଂସ୍ଥା କହିଛି, ଭାରତ ସରକାର ନାଗରିକତା ପ୍ରଦାନ ପାଇଁ ଧର୍ମର ପରୀକ୍ଷା କରୁଛନ୍ତି, ଯାହା ଭାରତରେ ରହୁଥିବା ଲକ୍ଷ ଲକ୍ଷ ମୁସଲମାନଙ୍କଠାରୁ ସେମାନଙ୍କ ନାଗରିକତା ଛଡ଼ାଇ ନେବ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, ଏ ସମ୍ପର୍କରେ ୟୁଏସ୍ସିଆଇଆର୍ଏଫ୍ ଦେଇଥିବା ବକ୍ତବ୍ୟରେ କୌଣସି ସତ୍ୟତା ନାହିଁ। ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ଏହି ସଂସ୍ଥାର ନାହିଁ। ଏପରିକି ଏନ୍ଆର୍ସି ବା ସିଏବି କୌଣସି ଆଇନରେ ଧର୍ମଭିତ୍ତିରେ କୌଣସି ଭାରତୀୟଙ୍କ ନାଗରିକତା ଛିନ୍ନ କରାଯିବ ନାହିଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। Bureau report, Kanak news.